ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣ ଆମ କଥାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ। ମୁଁ ଆଜି ଆପଣଙ୍କ ପାଇଁ ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ପଲଉ। ଆପଣ ଯାହା ବି କହିପାରିବେ, ୱିଥ୍ ଭେଜ୍ ବିରିୟାନୀ, ୱିଥ୍ ମାନେ ଫ୍ରାଏ ରାଇସ୍, ଏନି, କିନ୍ତୁ ମୁଁ ପଲଉ କହୁଛି ଦେଶୀ ଖାଇବା ପାଇଁ। ତ ଦେଖନ୍ତୁ, ତା ପାଇଁ ମୁଁ ପିଆଜ କେମିତି କାଟି ଦେଇଛି ଆଉ ମରିଚ କାଟି ଦେଇଛି। କ୍ୟାପ୍ସିକମ୍ ନଥିଲା, ଆପଣ କ୍ୟାପ୍ସିକମ୍ ପକାଇଲେ ଆହୁରି ବହୁତ ଟେଷ୍ଟ ଆସିବ ତା'ର। କ୍ୟାପ୍ସିକମ୍ ନଥିଲା ତ ସେଥିପାଇଁ ମୁଁ ମରିଚ କାଟି ଦେଇଛି। ଦେଖନ୍ତୁ, ବିଟ୍ ଆଉ ଗାଜର ଆଉ ବିନ୍ସ ଆଉ କୋବି ଆଉ ଅଦା ରସୁଣ ପେଷ୍ଟ ଟିକେ ପକାଇବେ। ଆଉ ଏତିକ ପରିବା, ଆଉ ଯାହା ଆପଣ ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ଏନି ମସଲା ମସଲି, ଲୁଣ, ତ ତାକୁ ଆଡ଼୍ କରିବା। ଆମେ ଆଡ଼୍ କଲା ବେଳକୁ ମୁଁ ଆପଣମାନଙ୍କୁ କହିବି ତ କେମିତି ଆଡ଼୍ କରାଯାଉଛି। ତ ଚାଲନ୍ତୁ ଦେଖିବା। ଏଇଟା ହେଉଛି ପଲଉ, ମାନେ ଦେଶୀ ଖାଇବା। ତ ଆପଣମାନେ ଏବେ ସବୁ ମାନେ ଲୋକମାନେ କ'ଣ ବହୁତ ଭଲ ଭଲ ନିଜେ ଯେଉଁ ନାଁ ଦେଇପାରୁଛି। ତ ଏଇଟା ମୋର ହେଉଛି ବେଶୀ ପଲଉ। ବସୁମତୀ ଚାଉଳ, ଏନି ମାନେ ଆପଣଙ୍କ ହିସାବରେ ଆପଣ ଯେଉଁ ଚାଉଳ ବି ଆପଣ ୟୁଜ୍ କରିପାରିବେ। ଘରେ ଯେଉଁ ଚାଉଳ ତିଆରି କରିଥିବେ ସେଇଟା ବି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆମର ଏଇ ଚାଉଳ ୟୁଜ୍ କରୁଛୁ, ତ ମୁଁ ଏଇ ଚାଉଳରେ ଆଜି ଆପଣଙ୍କୁ ପଲଉ କରିକି ଦେଖେଇବି। ଚାଲନ୍ତୁ। ମୁଁ ଏବେ ପଲଉ କରିବା ପାଇଁ ଅଲରେଡ଼ି ରସ ବସେଇ ସାରିଛି। ତ ପ୍ରେସର କୁକର୍ରେ ବି ଆପଣ ବସେଇ ପାରିବେ। ଆପଣ ପ୍ରେସର କୁକର୍ ବି ବସେଇ ପାରିବେ। ପ୍ରେସର କୁକର୍ରେ ପକେଇଲେ ବହୁତ ବଢ଼ିଆ ହେଉଛି। କିନ୍ତୁ ମାନେ ଆପଣ ଜାଣନ୍ତୁ, ଏମିତି ଖାଲୁଆ ଜିନିଷ, ପ୍ରେସର କୁକର୍ ୱିଥ୍ ରସ, ଏମିତି ଖାଲୁଆ ଜିନିଷରେ ହିଁ ଆପଣ ବସେଇବାକୁ ଚେଷ୍ଟା କରିବେ। ଦେଖନ୍ତୁ, ମୁଁ ଘିଅ ଏବେ ତାତିଗଲାଣି। ତାହିଁରେ କିଛିଟା ତେଜପତ୍ର ଆଉ ଜିରାକୁ ପକାଇ ଦେଇଛି। ଦେଖନ୍ତୁ, ଜିରା ପୁରା ଅଲରେଡ଼ି ଭଲସେ ଫୁଟିଗଲାଣି। ଆପଣ ଯେଉଁ ପିଆଜ ମରିଚ କାଟିକି ରଖିଥିବେ, ତାକୁ ପକାଇଦେବା। ଦେଖନ୍ତୁ, ଏବେ ପିଆଜ ଅଲରେଡ଼ି ହେଇଗଲାଣି। ମୁଁ ଅଦା ରସୁଣ ଛେଚିକି ରଖିଛି। ଦେଖନ୍ତୁ, ଆପଣମାନେ ଯଦି ପେଷ୍ଟ ପକାଇବେ, ତ ପେଷ୍ଟଠୁ ଅଧିକ ଟେଷ୍ଟ ଅଦା ରସୁଣ ଛେଚିକି ପକାଇଲେ ତା'ର ଟେଷ୍ଟ ଅଲଗା ଆସେ। ପକାଇଦେଲି। ଦେଖନ୍ତୁ, ଏବେ ଅଦା ରସୁଣ ହେଇଗଲାଣି। ଟମାଟୋ ଟିକେ ପକାଇଦେବା। ଯେହେତୁ ଭେଜିଟେବୁଲ୍ ସବୁ ପଡ଼ିବ, ତ ଟମାଟୋ ବି ନିଶ୍ଚିତ ପଡ଼ିବ। ପକାଇଦେଲି। ତାପରେ ଏବେ ସବୁ ଦେଖନ୍ତୁ, ଏବେ ସବୁ ମସଲାକୁ ଆଡ଼୍ କରିଦେବା। ମରିଚ ଗୁଣ୍ଡ କମ୍, ମାନେ ଆପଣ ଦେଖନ୍ତୁ, ମରିଚ ପକା ହେଇଛି ଅଲରେଡ଼ି, ତ ଆପଣ କମ୍ ପକାଇ ପାରିବେ, ଆପଣଙ୍କ ରାଗ ହିସାବରେ ଆପଣ ପକାଇ ପାରିବେ। ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲା। ଦେଖନ୍ତୁ, ଏବେ ସବୁ ମସଲାକୁ ଆଡ଼୍ କରିଦେଲି। ଆକୁ ଭଲ ଭାବରେ ସେ କଷିଦେବା। ଦେଖନ୍ତୁ, ଇଏ ବହୁତ ଭଲ ଭାବରେ ଅଲରେଡ଼ି କଷି ହେଇଗଲାଣି। ତାପରେ ଆମେ କାଟି ରହିଥିବା ଭେଜିଟେବୁଲକୁ ପକାଇଦେବା। କାଟି ରଖିଥିବା ସବୁ ଭେଜିଟେବୁଲକୁ, ଗାଜର, ବିନ୍ସ, ବିଟ୍ ଆଉ ଫୁଲକୋବି। ତ କାର୍ତ୍ତିକ ମାସ ତ ଏବେ ତ ଆସିନି, ମାନେ ମଟର ଆସିନି। ଗ୍ରୀନ୍ ମଟର ପକାଇଲେ ବହୁତ ତାର ଟେଷ୍ଟ ଅଲଗା ଆସିବ ନା। ଆପଣ ଚାହିଁଲେ ଗ୍ରୀନ୍ ମଟର ବି ପକାଇ ପାରିବେ। ଯେହେତୁ ମୋର ନାହିଁ ତ ମୁଁ ପକାଇନି। ମୁଁ ସବୁ ପରିବାକୁ ଅଲରେଡ଼ି ପକାଇ ଦେଇଛି। ଦେଖନ୍ତୁ, ଆମେ ସବୁ ପରିବାକୁ ଅଲରେଡ଼ି ପକାଇ ସାରିଛନ୍ତି। ତ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ପୁଣି ଯେତିକି କମ୍ ବେଶୀ ମାନେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ବହୁତ ବାର ମିକ୍ସ କରିଦେଇଛି। ତ ଏବେ ଚାଲନ୍ତୁ ଫ୍ରୁଟ୍ସ କଲର୍, ମାନେ ଦେଖନ୍ତୁ, ପଲଉର ମେନ୍ କଲର୍ ହେଉଛି ଏଇଟା। ଦେଖନ୍ତୁ, ୟେଲୋ କଲର୍। ଆଉ ଟିକେ ଫ୍ରୁଟ୍ସ କଲର୍ ବି ପକାଇଦେବା। ତ ଦୁଇଟି ଯାକ କଲର୍ଟା ଅପସନାଲ୍ ଅଛି, ଯଦି ଆପଣ ଚାହିଁବେ ପକାଇ ପାରିବେ। ପକାଇଲେ ତା କଲର୍ ବହୁତ ସୁନ୍ଦର ଆସିବ, ଦେଖିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, ମୁଁ ଏବେ କଲର୍ ପକାଇକି ଆକୁ ବହୁତ ଭଲସେ ମାନେ ମିଶାଇ ଦେଇଛି। ତ ଚାଲନ୍ତୁ, ଆକୁ ଆମେ କିଛି ସମୟ ପର୍ଯ୍ୟନ୍ତ, 10-15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ଦେବା, କାହିଁକିନା ସିଏ କଷି ହେବ ବହୁତ ଭଲ ଭାବେ, ସେ ମିଶିବ ପରିବାକୁ ମସଲା। ମିଶି ସାରିଲା ପରେ ମୁଁ ଆପଣଙ୍କ ସାଙ୍ଗରେ କଥା।
ତ ଏବେ 10 ମିନିଟ୍ ହେଇଗଲାଣି। ଇଏ ପୁରା ପରଫେକ୍ଟଲି ଦେଖନ୍ତୁ, ମାନେ ମସଲାକୁ ପରିବା ପୁରା ଅଲରେଡ଼ି ମିଶିଗଲାଣି। ଏବେ ଆକୁ ଆମେ ପାଣି ଦେଇଦେବା। ଯଦି ଆପଣ ଚାହିଁବେ ଆ ସହିତ ଚାଉଳ ବି ପକେଇ ଘାଣ୍ଟିକି ଓହ୍ଲେଇ ପାରିବେ, ତ ମୁଁ ଡାଇରେକ୍ଟଲି କରିଦେଉଛି। ଦେଖନ୍ତୁ, ପୁରା ପରଫେକ୍ଟଲି ହେଇଗଲାଣି। ମନେ ରଖିବେ, ଯେତିକି ଚାଉଳ ଆପଣ ପକେଇବେ ତାକୁ ଧରିକି ମାପିକିନା ପାଣି ଦେବେ। ମନେକର ଗୋଟେ ଚାଉଳ, ଆପଣ ଗୋଟେ ଗ୍ଲାସ୍ ଚାଉଳ କରୁଛନ୍ତି ତ 2 ଗ୍ଲାସ୍ ପାଣି ଦେବେ। ମୁଁ ଗୋଟେ ଗ୍ଲାସ୍ ଚାଉଳ କରିଛି, ତ ମୁଁ 2 ଗ୍ଲାସ୍ ପାଣି ଦେଇଦେଉଛି। ଦେଖନ୍ତୁ, ଯଦି 2 ଗ୍ଲାସ୍ କରୁଥିବେ ତ 4 ଗ୍ଲାସ୍ ପାଣି ଦେବେ। ଦେଖନ୍ତୁ, ପାଣି ଦେଇଦେଲି। ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଚାଲ, ଏବେ ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଏବେ ବହୁତ ଭଲ ଭାବେ ସେ ଫୁଟିଗଲାଣି। ଚାଉଳକୁ ମୁଁ ନିଗାଡ଼ିକି ରଖିଥିଲି ଅଲରେଡ଼ି ଧୋଇକି, ଆକୁ ଏବେ ପକାଇଦେବା। ଦେଖନ୍ତୁ, ଏବେ ଚାଉଳକୁ ପକାଇ ସାରିଛି ଆ ଭିତରେ। ଆକୁ ଏବେ କୁକ୍ ହେବାକୁ ଛାଡ଼ିବା। ଆକୁ 80% ହିଁ କରିବେ। 80% ହେଲା ପର୍ଯ୍ୟନ୍ତ ଚାଉଳକୁ କରିବେ, 100 କରିବେନି, 80%। ଆମେ ଜଷ୍ଟ ବିରିୟାନୀ କଲେ 70%, 60% କରୁଛେ, ତାକୁ 80% ଆପଣ କରିବେ। ଦେଖନ୍ତୁ, ଏବେ ଅଲମୋଷ୍ଟ ହେଇ ଆସିଲାଣି। ଦେଖନ୍ତୁ, 60%, 70% ହେଇଗଲାଣି, ଅଲରେଡ଼ି 50% ହେଇଗଲାଣି। ଆଉ ଜଷ୍ଟ ଟିକେ ଆକୁ ରଖିଦେଲେ, ଆଉ 5 ମିନିଟ୍, ଆଉ 5 ମିନିଟ୍ ଆକୁ ଘୋଡ଼େଇ ଦିଅନ୍ତୁ, ହେଇଯିବ। ଦେଖନ୍ତୁ, ଏବେ ହେଇଗଲାଣି। ଗରମ ମସଲା ଟିକେ ପକାଇଦେବା ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ଇଏ ହେଇସାରିଲା ପରେ ପରଫେକ୍ଟଲି ୟାକୁ ପୁଣି ଆପଣ 10 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିକି ତାକୁ ନା ଘୋଡ଼େଇକି ଛାଡ଼ିଦେବେ 10 ମିନିଟ୍ ପର୍ଯ୍ୟନ୍ତ। ପୁରା ଟାଇଟ୍ରେ ଘୋଡ଼େଇ ଦେବେ, ତା ଗ୍ୟାସ୍ଟା ମାନେ ଏତା ହେଇକି ଆସିବ।
ଦେଖନ୍ତୁ, ଆମ ପଲଉ ଏବେ ପୁରାପୁରି ରେଡ଼ି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ପଲଉ। ଆଉ ନିଶ୍ଚୟ ୟାକୁ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, କେତେ ବଢ଼ିଆ ସେ କଲର୍ ବି ଆସିଛି ପଲଉର। ତ ଆକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ହେଇଛି ମୋତେ କମେଣ୍ଟ କରିବେ। ଲାଇକ୍, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦରୁ ହିଁ ମୁଁ ଆଗକୁ ବଢ଼ିପାରିବି ବୋଲି ଚେଷ୍ଟା ନିଶ୍ଚିତ କରିବି ଆପଣଙ୍କୁ କିଛି ଭଲ ଭଲ video. Please, please, please subscribe ନିଶ୍ଚିତ କରିବେ ଆଉ କମେଣ୍ଟରେ ମୋତେ ଜଣାଇବେ କେମିତି ଲାଗିଲା। Thank you.